ପୂର୍ବତନ ପ୍ରଧାନ ଶିକ୍ଷକ ସ୍ବର୍ଗତ ନରହରି ଜେନାଙ୍କ ଦ୍ବାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଅଣଙ୍କା ପଞ୍ଚାୟତସ୍ଥିତ ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ସ୍ବର୍ଗତ ନରହରି ଜେନାଙ୍କ ଦ୍ବାଦଶାହ ଉପଲକ୍ଷେ ଏକ ଶ୍ରଦ୍ଧାଞ୍ଜଳି ସଭା ଖଡ଼ିଅଙ୍ଗ ଉଚ୍ଚ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। 1935 ମସିହା ଜାନୁଆରୀ 4 ତାରିଖରେ ଜନ୍ମଗ୍ରହଣ କରିଥିବା ସ୍ବର୍ଗତ ନରହରି ଜେନା ଜଣେ ମେଳାପି ଛାତ୍ର ଏବଂ ଛାତ୍ର ବତ୍ସଳ ଏବଂ ଆଦର୍ଶ ଶିକ୍ଷକ ଭାବେ ଜଣାଶୁଣା ଥିଲେ। ସେ ବହୁ ବର୍ଷ ଧରି ଖଡ଼ିଅଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 87 ବର୍ଷ ବୟସ ହୋଇଥିଲା। ଏହି ଅବସରରେ ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଯଶବନ୍ତ ଲେଙ୍କାଙ୍କ ସଭାପତିତ୍ୱରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରବୀନ୍ଦ୍ର କୁମାର ପାଢ଼ୀ, ସମ୍ମାନିତ ଅତିଥି ଭାବେ ଗୟାଧର ମହାପାତ୍ର, ପୂର୍ବତନ ସରପଞ୍ଚ ସମରେନ୍ଦ୍ର ମହାପାତ୍ର, ପୂର୍ବତନ ସରପଞ୍ଚ ଗଣେଶ୍ୱର ସାମଲ, ପୂର୍ବତନ ପ୍ରଧାନ ଶିକ୍ଷକ ଭଗବାନ ପଣ୍ଡା, ଶିକ୍ଷକ ସୁରେଚନ୍ଦ୍ର ଖିଲାର, ତାପସ ପାତ୍ର, ଡକ୍ଟର ଅଜୟ କୁମାର ମହାପାତ୍ର, ବିଭୂଷଣ ଶତପଥୀ, ବିଶ୍ୱଭୂଷଣ ଶତପଥୀ, ପ୍ରଦୀପ୍ତ କିଶୋର ଦଳାଇ, କୈଳାସ ଚନ୍ଦ୍ର ପାତ୍ର, ସର୍ବେଶ୍ୱର ମହାପାତ୍ର, ପ୍ରଶାନ୍ତ କୁମାର ସାମନ୍ତରାୟ ପ୍ରମୁଖ ବହୁ ବ୍ୟକ୍ତି ବିଶେଷ ଯୋଗଦେଇ ସ୍ବର୍ଗତ ନରହରି ଜେନାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ଏବଂ ଅଭିଭାଷଣ ମାଧ୍ୟମରେ ସ୍ବର୍ଗତ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାକୁ ପୁରାତନ ଛାତ୍ର ଅଖିଳ ମହାପାତ୍ର, ସୁକୁମାର ମହାପାତ୍ର, ଗଦାଧର ପାତ୍ର, ପ୍ରଶାନ୍ତ ମହାପାତ୍ର, ଦୁଷ୍ମନ୍ତ ମହାପାତ୍ର ପ୍ରମୁଖ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏହି ସଭାରେ ଖଡ଼ିଅଙ୍ଗ ଉଚ୍ଚ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀଙ୍କ ସମେତ ଆଖପାଖ ଅଞ୍ଚଳର ଲୋକମାନେ ଯୋଗ ଦେଇଥିଲେ। ଯାଜପୁରରୁ ତୁଷାରକାନ୍ତ ଓଝାଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଆମକୁ ଏହା ପ୍ରେରଣା ଦେବ ଯେ ତାଙ୍କର ବିଦ୍ୟାଳୟ ପ୍ରତି ଯେଉଁ ଦାନ ଏବଂ ଶିକ୍ଷାଦାନର ଯେଉଁ ମାନ ଏବଂ ବର୍ତ୍ତମାନ ଶିକ୍ଷକ ଏବଂ ଛାତ୍ରମାନଙ୍କୁ ସବୁଦିନ ପାଇଁ ଅନୁପ୍ରେରିତ କରିବ। ଏବଂ ଏ ବିଦ୍ୟାଳୟ ସ୍ଥାପନାରେ ସେ ଯେଉଁ ଭୂମିକା ଗ୍ରହଣ କରିଥିଲେ, ଏଇ ଅଞ୍ଚଳବାସୀ ତାକୁ କେବେ ହେଲେ ଭୁଲି ପାରିବେ ନାହିଁ। ଏବଂ ଇଏ ତାଙ୍କରି ଚେଷ୍ଟାରେ ଇଏ ଗୋଟେ ମଣିଷ ଗଢ଼ା କାରଖାନା ଥିଲା। ସେ କେବଳ ପାଠ ପଢ଼ଉନଥିଲେ ଏବଂ ଚରିତ୍ର ଗଠନ ପାଇଁ ସେ ଉପଯୁକ୍ତ ଧ୍ୟାନ ଦେଉଥିଲେ। ସେ ଯେତିକି ଦଣ୍ଡ ଦିଅନ୍ତି, ତା'ଠାରୁ ଅଧିକ ସ୍ନେହ କରନ୍ତି। ସମସ୍ତେ ବିଶ୍ୱାସ କରିବେ, ସେ ଯେତେ ବର୍ଷ ଏ ସ୍କୁଲରେ ରହିଛନ୍ତି, ତାଙ୍କ ପାଠପଢ଼ାର ମାନ ବୋଧେ ଅତୁଳନୀୟ। ଏଇଭଳି ଗୋଟିଏ ନିପଟ ଧୋଇଆ ଅଞ୍ଚଳରେ, ଯେଉଁଠି ଗମନାଗମନର ଘୋର ଅସୁବିଧା ଥିଲା, ସେତେବେଳେ ଗୋଟେ ବିନା ବେତନରେ ବା ସ୍ୱଳ୍ପ ବେତନରେ କିଛି ବର୍ଷ କାର୍ଯ୍ୟ କରିବା ଏବଂ ସେ ପୁରା ସେତେବେଳେ ଶିକ୍ଷକର ଘୋର ଅଭାବ ଥିବା ସମୟରେ ଚାରି ପାଞ୍ଚୋଟି ଛଅଟି କ୍ଲାସ୍ ଜଣେ ଶିକ୍ଷକ ନେବା, ଏଇଟା ସହଜ କଥା କାହିଁକି ମୁଁ
ତାଙ୍କ ପାଇଁ ମନେ ରଖିବା ପାଇଁ କ'ଣ କରାଯିବ, ସେ ବାବଦରେ କୁହନ୍ତୁ।
ନାଇଁ, ମନେ ରଖିବା ପାଇଁ ଆମେ ଆମର ଯୋଡ଼ିଏ ପ୍ରପୋଜାଲ୍ ମଧ୍ୟ ଏଠିକି ନିଆଯାଇଛି। ତାଙ୍କର ପ୍ରାକ୍ତନ ଛାତ୍ର ସର୍ବେଶ୍ୱର ମହାପାତ୍ର ଏବଂ ରବୀନ୍ଦ୍ର କୁମାର ଲେଙ୍କା ସେ ପ୍ରସ୍ତାବ ଦେଇଛନ୍ତି ଯେ ଏଇ ଆରି ଭିତରେ ତାଙ୍କର ଗୋଟେ ଆବକ୍ଷ ପ୍ରତିମୂର୍ତ୍ତି ସ୍ଥାପନ କରିବା ପାଇଁ। ଆଉ ଆମେ ପୁରାତନ ଛାତ୍ରମାନେ ଏବଂ ବର୍ତ୍ତମାନର ଶିକ୍ଷକମାନଙ୍କ ସହଯୋଗରେ ଚେଷ୍ଟା କରିବୁ ଯେ ଆସନ୍ତା ଶ୍ରାଦ୍ଧୋତ୍ସବ, ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବରେ ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ଏଠି ଉନ୍ମୋଚନ କରିବା ପାଇଁ।
ସେଭଳି ଏକ ଶିକ୍ଷକ, ବିରଳ ଶିକ୍ଷକ ଆମ ସମାଜରେ। ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱକାଳ ତଳେ ସେଠି ଆସି ଶିକ୍ଷକତା କରିଥିଲେ ଏବଂ ଆମେ ଆଜି 60 ବର୍ଷ ପରେ ତାଙ୍କର ସ୍ମୃତିଚାରଣ କରୁଛୁ। ଏହା ହିଁ ତାଙ୍କର ସ୍ମରଣୀୟ କର୍ତ୍ତୃତ୍ୱ, ତାଙ୍କର ବ୍ୟକ୍ତିତ୍ୱ, ତାଙ୍କର ମହନୀୟତା ଆମ ସମସ୍ତଙ୍କୁ ମନେ ପକାଉଛି। ସେ ଏକ ଆଦର୍ଶ ଶିକ୍ଷକ।
ଏବଂ ତାଙ୍କ ପାଇଁ ହୁଏତ ପ୍ରସ୍ତାବ କିଏ ଦେଇଛନ୍ତି। ମୁଁ ଏବେ ତାଙ୍କ ଗାଁର ସରପଞ୍ଚ ମହୋଦୟ ମଧ୍ୟ ଅଛନ୍ତି, ବହୁ ଉତ୍ସାହୀ ଯୁବକ ବନ୍ଧୁ ମଧ୍ୟ ଅଛନ୍ତି, ଆମେ ମଧ୍ୟ ଅଛୁ। ତେଣୁ ତାଙ୍କ ନାଁରେ ଯଦି ଗୋଟେ ଲାଇବ୍ରେରୀ କରାଯାଆନ୍ତା, ନରହରି ପାଠାଗାର, ତାହେଲେ ମୁଁ ଭାବୁଛି ସବୁଦିନ ପାଇଁ ସାର୍ ଏ ଯେଉଁ ମୂର୍ତ୍ତି, ଆବକ୍ଷ ମୂର୍ତ୍ତି, ଇଏ ମୂର୍ତ୍ତି ହୁଏତ ଭାଙ୍ଗିଯିବ, କ'ଣ କ'ଣ ନାହିଁ ହେଇଯାଇପାରେ, ମୂର୍ତ୍ତିଙ୍କର ଅବସ୍ଥା ତ ଯାହା ଦେଖାଯାଉଛି। କିନ୍ତୁ ଯଦି ତାଙ୍କ ନାଁରେ ଏକ ପାଠାଗାର ତିଆରି କରାଯାଆନ୍ତା, ନରେନ୍ଦ୍ର କି ନରହରି ସାର୍ଙ୍କର ନରହରି ପାଠାଗାର, ତାହେଲେ ସେଇଟା ସବୁଦିନ ପାଇଁ ଚିର ସ୍ମରଣୀୟ ରୁହନ୍ତା। ଏହା ହିଁ ମୋର ଗୋଟେ ସ୍ୱତନ୍ତ୍ର ଶ୍ରଦ୍ଧା ରହିଛି ଏବଂ ଏହା ମୋର ପରିକଳ୍ପନା ମଧ୍ୟ ରହିଛି।
ଆଜି ସ୍ୱର୍ଗତ ନରହରି ଜେନା, ଯିଏକି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏହି ଖଡ଼ିଅଙ୍ଗ ସରକାରୀ ଉଚ୍ଚ ବିଦ୍ୟାଳୟର, ସେ 1965 ମସିହାରୁ 1988 ପର୍ଯ୍ୟନ୍ତ ଏଠି ସେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ତାଙ୍କର ଆଜି ଦ୍ୱାଦଶ କ୍ରିୟା ଉପଲକ୍ଷେ ଆମେ ଏଠି ଗୋଟେ ସଭା ଆୟୋଜନ କରାଯାଇଥିଲା। ମୁଁ ଗୋଟିଏ କଥା ଖାଲି କହିବି, ସେ ଯେଉଁ ଭଳି ଶିକ୍ଷକ ଥିଲେ ସେ ବହୁତ ବିରଳ। ତାଙ୍କର ପ୍ରତିମୂର୍ତ୍ତି ଆମେ ଉନ୍ମୋଚନ ଏଠି କରିବୁ, ସାଧ ସମସ୍ତଙ୍କ ପ୍ରସ୍ତାବ ଅଛି, ନିଶ୍ଚିତ ଭାବରେ କରିବୁ। ପାଠାଗାର କଥା କହିଲେ ଆମର ଗୟାଧର ସାର୍ କହିଲେ, ତାକୁ ଆମେ ଚେଷ୍ଟା କରିବୁ ତାଙ୍କ ନାମରେ ପାଠାଗାର କରିବା ପାଇଁ। ଆଉ ଗୋଟେ ଇମୋସନାଲ୍ ବଣ୍ଡିଙ୍ଗ ଥିଲା, ଇମୋସନାଲ୍ ଆଟାଚମେଣ୍ଟ ଥିଲା ଲୋକଙ୍କ ସହିତ, ପରିବାର ସହିତ, ସମସ୍ତ ଅଣକା ପଞ୍ଚାୟତର ଏଇ ଗ୍ରାମର ସମସ୍ତ ପରିବାର ସହିତ ବ୍ୟକ୍ତିଗତ ସମ୍ପର୍କ ଥିଲା। ସେଇଥିପାଇଁ ଏଇ ସଭାର ଆଜି ସଫଳତା ସହିତ ଆୟୋଜନ କରାଯାଇଛି। ମୁଁ ଆଉ ଥରେ ଭଗବାନ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ସେଭଳି ଶିକ୍ଷକ ପୁନର୍ବାର ଜନ୍ମ ହେଇ ଏଇ ସ୍କୁଲକୁ ଆସନ୍ତୁ, ସେଇଭଳି ଭାବରେ ଏ ସ୍କୁଲର ଡେଭଲପମେଣ୍ଟ ବିକାଶ